ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2 ଗିରଫ। ଗଞ୍ଜେଇ ଚାଲାଣକାରୀ ଯୁବକ ଯୁବତୀଙ୍କ ଠାରୁ ଲୁଟ୍ ଘଟଣାରେ 3 ଗିରଫ। କୋରାପୁଟ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ କୋରାପୁଟ ଟାଉନ ଥାନା ପୋଲିସ ଜଣେ ଯୁବତୀଙ୍କ ସହ 2 ଜଣଙ୍କୁ ଗିରଫ କରିଥିବା ବେଳେ ଗିରଫ ଯୁବକ ଯୁବତୀଙ୍କ ଠାରୁ ନଗଦ ଟଙ୍କା ଓ ମୋବାଇଲ ଫୋନ ଲୁଟ୍ ଘଟଣାରେ ପୋଲିସ କୋରାପୁଟ ସହରର 3 ଜଣଙ୍କୁ ଗିରଫ କରିଛି। ଗିରଫ ସମସ୍ତ 5 ଜଣଙ୍କୁ ରବିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଟାଉନ ଥାନା ପ୍ରେସ୍ ଇସ୍ତାହାର ସୂଚନା ଅନୁଯାୟୀ ଗତକାଲି ରାତିରେ ସବ୍ ଇନ୍ସପେକ୍ଟର ଲତିକା ବୈଦ୍ୟଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଉମୁରି ରାସ୍ତା ଛକରେ 2 ଜଣ ଯୁବକ ଯୁବତୀ ଗଞ୍ଜେଇ ଧରି ଛିଡ଼ା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ପୋଲିସ ଟିମ୍ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଅପରିଚିତ ଯୁବକ ଯୁବତୀଙ୍କୁ ଠାବ କରି ଯାଞ୍ଚ କରିବା ବେଳକୁ ସେମାନେ ଧରିଥିବା 2ଟି ବ୍ୟାଗରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସ ଟିମ୍ ଗଞ୍ଜେଇ ସହ ଉଭୟଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ଜେରା ବେଳେ ସମ୍ପୃକ୍ତ ଯୁବକ ଉତ୍ତରପ୍ରଦେଶର ହେମ ସିଂ ମୌର୍ଯ୍ୟ ବୟସ 23 ଓ ଯୁବତୀ ଜଣକ ଦିଲ୍ଲୀର ଆଲଥାମସ୍ ବାନୋ ବୟସ 21 ବର୍ଷ ବୋଲି ଜଣାପଡ଼ିଥିଲା। ସେମାନଙ୍କ ବ୍ୟାଗରୁ ପୋଲିସ ମୋଟ 34 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରି ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରିଥିଲା। ଅନ୍ୟପକ୍ଷରେ ଗିରଫ ଯୁବକ ଯୁବତୀ ରାତିରେ କୌଣସି ଟ୍ରେନ୍ ନଥିବାରୁ ରାତ୍ରିଯାପନ ପାଇଁ କୌଣସି ଲଜ୍କୁ ନେବାକୁ ଏକ ଅଟୋ ରିକ୍ସା ଭଡ଼ା କରି ରେଳ ଷ୍ଟେସନଠାରୁ ଟାଉନକୁ ନେବାକୁ କହିଥିଲେ। କିନ୍ତୁ ଅଟୋ ଚାଳକ ସେମାନଙ୍କୁ ଟାଉନ ପାର କରି ଉମୁରି ଛକକୁ ନେଇ ଯାଇଥିଲା। ଉମୁରି ଛକରେ ପହଞ୍ଚିବା ପରେ ପୂର୍ବରୁ ସେଠାରେ ଛପି ରହିଥିବା 2 ଜଣ ବ୍ୟକ୍ତି ଓ ଅଟୋ ଚାଳକ ମିଶି ସମ୍ପୃକ୍ତ ଯୁବକ ଯୁବତୀଙ୍କଠାରୁ 2ଟି ମୋବାଇଲ ଫୋନ୍ ଏବଂ ନଗଦ 12,000 ଟଙ୍କା ଲୁଟି ଧମକ ଦେଇ ଫେରାର ହୋଇଯାଇଥିଲେ। ମୋବାଇଲ ଫୋନ୍ ଓ ଟଙ୍କା ଲୁଟ୍ ହେବା ପରେ ଉଭୟ ବ୍ୟତିବ୍ୟସ୍ତ ହୋଇ ରାଜପଥ କଡ଼ରେ ଛିଡ଼ା ହୋଇଥିବା ବେଳେ ପୋଲିସ ଟିମ୍ ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେବା ପରେ ସମସ୍ତ ଘଟଣା ଜଣାପଡ଼ିଛି। ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ପୋଲିସ ଲୁଟେରାମାନଙ୍କୁ ଚିହ୍ନଟ ପାଇଁ ଜାଲ ବିଛାଇଥିବା ବେଳେ ଲୁଟେରାମାନଙ୍କ ପରିଚୟ ମିଳିପାରିଥିଲା। ପୋଲିସ ଅଚାନକ ଭାବେ ସେମାନଙ୍କ ଘରେ ଚଢ଼ାଉ କରି କୋରାପୁଟ ଟାଉନ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀରେ ମୋହନ ନାଗ ବୟସ 24, ଭାଣ୍ଡିସାହିର ରୂପାନ୍ତର ରଥୀ ବୟସ 40 ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ରହୁଥିବା ଟିକିରାମ ହରିଜନ ବୟସ 26 ବର୍ଷ ତାକୁ ଗିରଫ କରିଥିଲେ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରେସ୍ ଇସ୍ତାହାରରୁ ଜଣାପଡ଼ିଛି। Bureau report, Focus Plus.